କାକଟପୁର ନୟାହାଟ ଅନ୍ତର୍ଗତ ତେଜଥଳି ପଞ୍ଚାୟତ ପିଣ୍ଡଳ ଗ୍ରାମର ନିବ୍ରତ ବିଶ୍ୱାଳ। ନିବ୍ରତ ଜନ୍ମରୁ ବାପା ମା ଛେଉଣ୍ଡ। ବହୁ କଷ୍ଟରେ ସାଇ ପଡ଼ିଶାଙ୍କ ଲାଳନ ପାଳନରେ ବଡ଼ ହୋଇ ପାଠପଢ଼ା ସାରି ୱାଇପ୍ରୋ କମ୍ପାନୀରେ ହିସାବ ରକ୍ଷକ ଭାବେ କାର୍ଯ୍ୟ କରୁଥିଲେ। 10 ବର୍ଷ ତଳେ ନିବ୍ରତ ପ୍ରେମ ବିବାହ କରିଥିଲେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ 5 ବର୍ଷର ପୁଅଟିଏ। କିନ୍ତୁ 4 ବର୍ଷ ତଳେ ଏକ ସାଇକେଲ ଦୁର୍ଘଟଣାରେ ନିଜ ମେରୁଦଣ୍ଡ ହାଡ଼ ଅଚଳ ହୋଇଯାଇଥିଲା। ଆଉ ସେହିଦିନରୁ ନିବ୍ରତ ଶଯ୍ୟାଶାୟୀ। ଭଲ ପାଇ ବିବାହ କରିଥିବା ଧର୍ମପତ୍ନୀ ଏବେ ସାଜିଛନ୍ତି ଆଶାବାଡ଼ି। ଏକ ଛୋଟ ପିଲା ଭଳି ନିବ୍ରତଙ୍କର କରନ୍ତି ଯାବତୀୟ ସେବା।
ମୋର ପିଲାଦିନୁ ବି କେହି ବାପା ମା' ନାହାନ୍ତି। ମୁଁ ବାପ ଛେଉଣ୍ଡ। ମୁଁ କିନ୍ତୁ ଷ୍ଟ୍ରଗଲ୍ କରି ମୋ ଜୀବନ ଅତିବାହିତ କରିଥିଲି। କିନ୍ତୁ ଦୈବର ଦଣ୍ଡ, ମୁଁ ଏଇ ଆକ୍ସିଡେଣ୍ଟ ପରେ ମୋର ପୁରା ସଂସାର ଇଏ ହେଇଯାଇଛି। ତ ତୁଷାର ବାବୁ, ଆପଣ ଟିକେ ଦୟା କରନ୍ତୁ ଯେ କି ଏ ଅବୋଧ ବାଳକ ବଞ୍ଚିଯାଉ କେମିତି, ତା ସଂସାର କେମିତି ଉଧେଇଯାଉ।
ଆଉ 3 ବର୍ଷ ହେଲା ଆକ୍ସିଡେଣ୍ଟ ହେଇଥିଲା। ଆଉ ଏଥିରେ ଆମର 19-20 ଲକ୍ଷ ଖର୍ଚ୍ଚ ହେଇଗଲାଣି। ପାରାଲିସିସ୍ ହେଇଯାଇଛନ୍ତି ତ ଖର୍ଚ୍ଚ ହେଇଗଲାଣି, କିନ୍ତୁ ଭଲ ହେଇନାହାନ୍ତି। ତା ପାଇଁ ଫିଜିଓଥେରାପି ଦରକାର ଡକ୍ଟର କହୁଛନ୍ତି। ଆଉ ଆମେ କ୍ୟାପିଟାଲ ହସ୍ପିଟାଲ ନେଇଥିଲୁ, ସେଠୁ ଆମକୁ ଏମ୍ସ ରେଫର କରିଥିଲେ। ଏମ୍ସରେ ଆମେ ବର୍ଷେ ଦେଢ଼ ବର୍ଷ କାଳ ଇଏ କଲା ପରେ ଭଲ ହେଇନଥିଲେ। ଲାଷ୍ଟ ଆମେ ସମ୍ ହସ୍ପିଟାଲ ଯାଇଥିଲୁ, ସେଠି ଗୋଟେ ଅପରେସନ୍ ହେଇଥିଲା। ତାପରେ ଡକ୍ଟର କହୁଛନ୍ତି କି ସ୍ପାଇନାଲ୍ କର୍ଡ଼ ପୁରା ଇଞ୍ଜୁର୍ଡ଼ ହେଇଯାଇଛି। ସେଇଟା ଅପରେସନ୍ ପରେ ଯେଉଁଟାକି ଫିଜିଓଥେରାପି ଆମର ଦରକାର। ଫିଜିଓଥେରାପି ଆମେ ଲାଷ୍ଟ 2 ବର୍ଷ ହେଲା କଲୁଣୁ, ଆଉ ଆର୍ଥିକ ଅବସ୍ଥା ନାହିଁ ବୋଲି କରିପାରୁନୁ।
ଧାର କରଜ ଏତେ ପରିମାଣରେ ବଢ଼ିଯାଇଛି ଯେ ପରିବାର ପ୍ରତିପୋଷଣ ବର୍ତ୍ତମାନ କଷ୍ଟସାଧ୍ୟ ହୋଇଛି। ଛୋଟ ପିଲାଟିର ଲାଳନ ପାଳନ ବି ବହୁତ କଷ୍ଟଦାୟକ ହୋଇଛି। କେବଳ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ନିବ୍ରତଙ୍କ ପରିବାରକୁ ସାହା। ତେଣୁ ନିବ୍ରତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ହଁ, ସେ ତ ଚାକିରି କରିଥିଲା, ବାହାରେ ରହୁଥିଲା। କୋରୋନାଠୁ ଆସିକି ନିମାପଡ଼ା ରହିକିରି ସାଇକେଲରେ ବାହାରକୁ ଯାଇଥିଲା, ପଡ଼ିକିରି ଏମିତି ପାରାଲିସ୍ ଟାଇପ୍ର ହେଇଗଲା। ବହୁତ ମେଡ଼ିକାଲ ଫେଡ଼ିକାଲ ନେଇକି ସାଙ୍ଗସାଥିମାନେ ବହୁତ ପଇସା ପତ୍ର ଖର୍ଚ୍ଚ କଲେ, ଆଉ କିଛି ଉପରେ ହେଇପାରିଲାନି। ମେଡ଼ିକାଲରେ ଥିଲାବେଳେ ବି ଯାଇଥିଲେ ଏଠିକି। ହଁ, ସରପଞ୍ଚ ଯାଇଥିଲେ, ଦେଖିଥିଲେ। ଏଠିକି ବି ଆସୁଛନ୍ତି। ସାହାଯ୍ୟ ତ ନିହାତି ଦରକାର, ଯେମିତି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେବ ସେଇଭଳିଆ।
ବିଶ୍ୱଜିତ ଦୀକ୍ଷିତ। ଆମେ ଆସିଛୁ ନିବ୍ରତ କୁମାର ବିଶ୍ୱାଳକୁ, ଯିଏକି ଆମର କଲେଜ ସାଙ୍ଗ ଥିଲା। +2, +3 ଆମ ସାଙ୍ଗେ କମର୍ସ ପଢ଼ୁଥିଲା, ମ୍ୟାନେଜମେଣ୍ଟ ଅନର୍ସ ନେଇ, ଭଲ ସ୍କଲାର ମଧ୍ୟ। ମ୍ୟାନେଜମେଣ୍ଟ ଅନର୍ସ ପାସ୍ କଲା ପରେ ସେ ଗୋଟେ ୱିପ୍ରୋ କମ୍ପାନୀରେ ଚାକିରି କରିଥିଲା। କୋଭିଡ଼ ଟାଇମ୍ରେ ୱାର୍କ ଫ୍ରମ୍ ହୋମ୍ କରୁଥିଲା। ଯେ କିଛି ବାଟ ଏମିତି କାମ କଲା ପରେ, କିଛି ଦିନ ଗଲା ପରେ ତାର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା। ରୋଡ଼ ଆକ୍ସିଡେଣ୍ଟ ଫଳରେ ତାର ସେଦିନଠୁ ପୁରା ଫୁଲ୍ ବଡି ପାରାଲିସିସ୍ ହେଇଗଲା, ଯାହାଫଳରେ କି ସ୍ପାଇନାଲ୍ କର୍ଡ଼ ମଧ୍ୟ ଡ୍ୟାମେଜ୍ ହେଇଯାଇଛି। ତାର ଆର୍ଥିକ ପରିସ୍ଥିତି ବହୁତ ଶୋଚନୀୟ। ତାର କେହି ବି ନାହାନ୍ତି, ଏକମାତ୍ର ସିଏ ଏକୁଟିଆ ଥିଲା। ତା ପିଲାଦିନୁ ବାପା ମା ନାହାନ୍ତି। ସେ ବର୍ତ୍ତମାନ ପାଇଁ ତାର କିଛି ବି ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନାହିଁ, ତା ରୋଜଗାର ବୋଲି କିଛି ନାହିଁ। ନିବ୍ରତ ଯେହେତୁ ଗୋଟେ ଭଲ ସ୍କଲାର ଥିଲା, ମୁଁ ଭାବୁଛି ତାକୁ ଯଦି କିଛି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ କିମ୍ବା କୌଣସି ଏନଜିଓ ତରଫରୁ କିଛି ସହାୟତା ମିଳିପାରନ୍ତା, ତାହେଲେ ତା ଚିକିତ୍ସା ବାବଦରେ କିଛି ଖର୍ଚ୍ଚ ହେଇପାରନ୍ତା।
ତେବେ ନିବ୍ରତଙ୍କ ଉପରେ କେବେ ପଡୁଛି ସରକାରଙ୍କ ନଜର ଏବଂ କେବେ ସୁଧୁରୁଛି ନିବ୍ରତଙ୍କ ସ୍ୱାସ୍ଥ୍ୟାବସ୍ଥା, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia,